ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୁପର ଟେଷ୍ଟି ପଣସ କଠା ଆଳୁର ତରକାରୀର ରେସିପିଟି ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ପଣସ କଠାକୁ କାଟିକି ନେଇ ଆସିଛି। ପଣସ କଠାକୁ କାଟିଲା ପରେ ଆମେ ଏବେ ଗୋଟେ କଡ଼େଇରେ ପାଣି ଗରମ କରିବା ପାଇଁ ରଖିଦେବା। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପଣସ କଠା କେମିତି କଟା ହୁଏ, ମୁଁ ଗୋଟେ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଠି ମୁଁ ପଣସ ପାଣି ଫୁଟିଲା ପରେ ପଣସ କଠାକୁ ଦେଇଦେଲି। ଦେଇକି ଏବେ ଘୋଡ଼େଇକି ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ଯେହେତୁ ମାଂସ ତରକାରୀ ଭଳି ଆଜିର ରେସିପିଟି ଆମେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି କିଛି ପିଆଜ, ଅଦା, ରସୁଣ, 2ରୁ 3 ଚାମଚ ଧନିଆ ଆଉ ଜିରା ଗୋଟେ ଚାମଚ ଦେଇଦେବା। ଆପଣ ଏଠି ବଟା ମସଲାରେ ଗୋଟେ ଥର ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ହେବ। ଏଠି ଦୁଇଟି ଗୁଜୁରାତି, କିଛି ଡାଲଚିନି ଦେଇଦେବା। ଦେଇକି ଏବେ ଆମେ ମସଲାକୁ ଭଲ ଭାବେ ପାଣି ଦେଇ ଚିକଣ କରି ବାଟି ନେଇ ଆସିବା। ଆ ଭିତରେ ଆମର ପଣସ କଠାଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଠି ପଣସ କଠାକୁ ବେଶୀ ସିଝେଇବେନି। ସିଝିଲା ପରେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ପଣସ କଠା ଆଳୁର ତରକାରୀଟି କରନ୍ତି, ତାହେଲେ ଆପଣ ମାଛ ମାଂସ ଖାଇବା ମଧ୍ୟ ଭୁଲିଯିବେ। ଏଠି ଦେଖନ୍ତୁ, ପଣସ କଠାରେ ମୁଁ କିଛି ଆଳୁ ଚୋପା ଲଗେଇ ଏଠି ଭାଜି ନେଲି। ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ଆଳୁକୁ ଭାଜି ପାରିବେ। ଯେହେତୁ ଆମେ ମାଂସ ତରକାରୀ ଭଳି ରେସିପିଟି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଚୋପା ଲଗେଇ ଆଳୁଟିକୁ ଭାଜିକି ଭଲ ଭାବେ ଲାଲ ଲାଲ କରି ଭାଜିକି କାଢ଼ି ଆଣିଲି। ସେଇ ତେଲରେ ଆମେ ଏବେ ପଣସ କଠାକୁ ମଧ୍ୟ ହାଇ ଫ୍ଲେମ୍ରେ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଏଠି ପଣସ କଠାଟି ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ଦେଖିବେ ପାଟିରୁ ମଧ୍ୟ ଛାଡ଼ିବନି। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଲି। ତେଲରେ ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଲା ପରେ ଏଠି ଗୋଟେ ପିଆଜକୁ ଦେଇ ଭଲ ଭାବେ ପିଆଜକୁ ଲାଲ ଲାଲ କରି ଭାଜି ନେବା। ଏବେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେଇ ମସଲାରୁ 3ରୁ 4 ଚାମଚ ଆଡ଼୍ କରିବା। ଏଠି ମସଲାଟି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା ଅଧା ଚାମଚ। ଦେଇକି ମସଲାକୁ ଏଠି ଭଲ ଭାବେ ଭାଜିବା। ଅଳ୍ପ ଟିକେ ପାଣି ଦେଇ ମୁଁ ଏଠି ମସଲାକୁ ଭାଜି ନେବି। ଆପଣ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଏମିତି ଭାଜି ନିଅନ୍ତୁ। ଭାଜିଲା ପରେ ଆମେ ଏବେ ସେଥିରେ କିଛି ଆଡ଼୍ କରିବା ଚିକେନ୍ ମସଲା। ଆପଣ ଏଠି ଚିକେନ୍ ମସଲା ନହେଲେ ମଟନ୍ ମସଲା ଟିକେ ନିଶ୍ଚୟ ଆଡ଼୍ କରନ୍ତୁ। ମସଲା ଗୁଣ୍ଡ ଦେଇ ଏବେ ଆମେ ପଣସ ମସଲାଟିକୁ ଭଲ ଭାବେ ଭାଜି ନେବା। ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟମାଟୋର ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି, ଆପଣ ଏଠି ଟମାଟୋ ଦେଇଦିଅନ୍ତୁ। ଟମାଟୋଟି ସଫ୍ଟ ହେଲା ପରେ ଆମେ ଏଠି ଦେଇଦେବା ଆଳୁ ଆଉ ପଣସ କଠା। ଆଳୁ ଆଉ ପଣସ କଠାକୁ ଦେଇ ଏଠି ଭଲ ଭାବେ ମସଲା ସହିତ ଆମେ ମିଶାଇ ନେବା। ମସଲା ସହିତ ଏମିତି କିଛି ସମୟ ମିଶାଇ ନିଅନ୍ତୁ। ତାପରେ ଅଳ୍ପ ଟିକେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇ ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ମିଶାଇକି ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଆପଣ ସବୁ ଟିପ୍ସ ମନେ ରଖନ୍ତୁ। ମନେ ରଖିଲେ ଆପଣଙ୍କ ତରକାରୀଟି ମଧ୍ୟ ବହୁତ ସ୍ୱାଦିଷ୍ଟ ବନିବ। ଏଠି 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଭଲ ଭାବେ ମିଶାଇ ନେଲି। ଏବେ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇକି ଏବେ ଆମେ ଆକୁ ମିଡ଼ିୟମ୍ ଆଞ୍ଚରେ ଆଉ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଳୁଟି ଆପଣଙ୍କର ଯେପର୍ଯ୍ୟନ୍ତ ଭଲ ଭାବେ ନ ସିଝିଛି, ସେ ପର୍ଯ୍ୟନ୍ତ ତରକାରୀଟିକୁ ଫୁଟାଇବା ପାଇଁ ରଖନ୍ତୁ। ଏଠି ଆମର ତରକାରୀଟି ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଲି। ତାହେଲେ ଆମର ଏଠି ପଣସ କଠା ଆଉ ଆଳୁର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।